ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜ ସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ ଆଉ କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି କି କେଉଁଠି ଠିକ୍ ରହୁଛି କି ଆଉ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି, ତାମାନେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବି। ଆପଣମାନେ ଭାବୁଥିବେ ଇଏ କୁଆଡ଼େ ବାହାରିଛି ଆଜି। ତ କୁଆଡ଼େ ବାହାରିନି, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ପରେ ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ପାଇଁ ମୁଁ ଜମାରୁ ଫିଟ୍ ନୁହେଁ। ମୁଁ ତ ସର୍ଟ ଭିଡ଼ିଓ ସେସବୁ କରିପାରେନି ଏତେ, ମାନେ ତଥାପି ଚେଷ୍ଟା କରୁଛି। ସେଥିପାଇଁ ଟିକେ ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଏବେ ମୋର ଗେଟଅପ୍ ଚେଞ୍ଜ କରିକି ଚାଲନ୍ତୁ, ଆମର ନୀତିଦିନିଆ କାମରେ ଲାଗି ପଡ଼ିବି, ମାନେ ରୋଷେଇବାସ ସବୁ। ଆଉ ଏଠି ତ ଚାଲନ୍ତୁ, ମୋ ପିଲାମାନେ ତ ମାନେ ବାହାରକୁ ଆସିବେନି, ସେ ଦୌଡ଼ି ପଳେଇବେ। ମୋ ପୁଅ ବି ଦୌଡ଼ି ପଳେଇଲାନି। ମୁଁ ଆଗେ ଗେଟଅପ୍ ଚେଞ୍ଜ କରିସାରିଲେ ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ଶାଢ଼ୀ ଚେଞ୍ଜ କରିନେଲିନି। ଆଉ ମୁଁ ଆଜି ଗାଧୋଇ ସାରିଲିନି, ଗାଧେଇକି ପୂଜା ବି ସାରିଲିନି। ଝରକା ଖୋଲା ହେଇନି। ତ ଗାଧେଇକି ପୂଜା ସାରିଲିନି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଜିନିଷ ମାନେ ମୁଁ ଯେଉଁ ସେଇଦିନ କ'ଣ ମାର୍କେଟ ଯାଇଥିଲି, ଅକ୍ଷୟ ତୃତୀୟା ଥିଲା, ତାପରେ ମାର୍କେଟ ଯାଇଥିଲି, ସେ ଗୋଟେ ଗଛ ଆଣିଥିଲି ନା, ଦୁଇଟା ଗଛ ଆଣିଥିଲି, ତ ଲଗେଇଥିଲି। ଦୁଇଟା ଗଛ ଆଣିଥିଲି ଆଉ ସେ ଗଛରେ ଗୋଟେ ଗଛରେ ଫୁଲ ଫୁଟିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଫୁଲ ଫୁଟିଛି। ଆଉ ଛୋଟ ଗଛରେ ଫୁଲ ଫୁଟିଲେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଗଛ ଦେଖାଉଥିଲି, ସେଟାରେ ପୁରା ୟେଲୋ ଫୁଲଟା ଫୁଟିଥିଲା। ମୁଁ ବି ସେଇଟା ଭାବିକି ଆଣିଥିଲି, ବଟ୍ ଏଠି ଟିକେ ମଝିଟା ରେଡ଼୍ ଅଛି ଆଉ ରେଡ଼୍ ପିଙ୍କ ମିକ୍ସ ଅଛି ଆଉ ସାଇଡ଼୍ଟା ୟେଲୋ, ତଥାପି ଭଲ ଲାଗୁଛି।
Mom.
A few moments later.
High friends, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଡେରି ପରେ କଥା ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ମୋ ଫେସ୍ରେ ଗୋଟେ ହୋମମେଡ଼୍ ପ୍ୟାକ୍ ଲଗାଉଛି ଆଉ ତାକୁ ଲଗେଇକି ପୁରା ଗ୍ଲୋଇଂ ବିୟୁଟି ଫେସ୍ ବନେଇ ନେବି। ଆଉ ତ ଆକ୍ଚୁଆଲି କ'ଣ ହେଇଛି ନା, ବିୟୁଟି ପାର୍ଲର ଯିବା ପାଇଁ ସମସ୍ତଙ୍କ ପାଖରେ ଟାଇମ୍ର ବି ଅଭାବ ଥାଏ ଆଉ ଅନ୍ନେସେସରି ଟଙ୍କା ଖର୍ଚ୍ଚ କରିବା ପାଇଁ ସବୁବେଳେ ତାମାନେ ପାର୍ଲର ଯାଇକି ଟଙ୍କା ଖର୍ଚ୍ଚ କରିବା ପାଇଁ ବି ଇଚ୍ଛା କରନ୍ତିନି। ବଟ୍ ଆମ ମୁହଁର ତ ଯତ୍ନ ନେବା ଦରକାର ନା। ସେଇ ଭିତରୁ କିଛି ଟାଇମ୍ କାଢ଼ିକି ହୋମମେଡ଼୍, ଆମେ ଘରେ ବହୁତ ଜିନିଷ ଅଛି, ଯେମିତିକି ଆମ ରୋଷେଇ ଘରେ ମାନେ ବହୁତ ଜିନିଷ ଅଛି, ଯେମିତିକି ହଳଦୀ ଅଛି, ବେସନ ଅଛି, ଟମାଟୋ ଅଛି, ଲେମ୍ବୁ ଅଛି, ଅମୁଲ ଅଛି। ଆଉ ମୁଁ ଯେମିତି ଆଲୋଭେରା ବି ମୁଁ ବାଡ଼ିରେ ଲଗେଇଛି, ଆପଣମାନେ ବି ସେମିତି ବାଡ଼ିରେ ଲଗାନ୍ତୁ ଆଲୋଭେରା। ଆଉ ତାକୁ ୟୁଜ୍ କରିକି ଚାଉଳ ଚୁନା ଅଛି, ସେସବୁ ବହୁତ ବହୁତ ଜିନିଷ ଅଛି। ଏବେ ତାମାନେ ପାଚିଲା ପପେୟା ଅଛି। ଏବେ ଯଦି କହିବି, ଗୋଟେ ଗୋଟେ ଲିଷ୍ଟ ବନେଇଯିବ। ତ ବହୁତ ଜିନିଷ ଅଛି, ତାକୁ ୟୁଜ୍ କରିକି ଆମେ ଫେସ୍ରେ ଲଗେଇ ପାରିବା, ପ୍ୟାକ୍ ବନେଇ ପାରିବା, କ୍ଲିନଜର୍ ବି କାମ ଦେବ। ତ ଏମିତି ଗୋଟେ ମୁଁ ପ୍ୟାକ୍ ବନେଇକି ମୋ ଫେସ୍ରେ ଲଗେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏମିତି ଲଗେଇକି 5 ମିନିଟ୍ ତାପରେ ରଖିଦେଇକି ତାକୁ ଧୋଇ ଦେଇକି ଟିକେ ଡ୍ରାଏ ହେଲା ପରେ ଧୋଇଦେବା। ଆଉ ଧୋଇ ଦେଇ ସାରିଲା ପରେ ପୁରା କ୍ଲିନିଂ ଲାଗିବ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିଦିଅନ୍ତୁ ମୁଁ ସେସବୁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ଏମିତି ଗୋଟେ ଛୋଟ ବାଉଲ୍ ନେଇଛି। ବାଉଲରେ ସେଠି ମୁଁ 2 ଚାମଚ ଚାଉଳ ଚୁନା ନେଇଛି। ଯଦି ଚାଉଳ ଚୁନାଟା ଟିକେ ଏମିତି ଖଦଡ଼ ଥାଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି ହାତରେ, ନହେଲେ ଆପଣ ଭାବୁଥିବେ କ'ଣ। ତ ଚାଉଳ ଚୁନା ନେଇଛି। ଯଦି ଚାଉଳ ଚୁନା ଆପଣମାନଙ୍କ ପାଖରେ ଥିବନି, ତ ଚାଉଳ ବତୁରେଇକି, ଯେତିକି ଆମାଉଣ୍ଟର ଆପଣ ଦରକାର ସେତିକି ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡ କରିନେବେ। ତ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଯେଉଁ ଯଦି ଚାଉଳ ଚୁନା ନଥିବ, ଗ୍ରାଇଣ୍ଡ କଲାବେଳେ ସେଠି କ୍ଷୀର ଦେଇକି ଗ୍ରାଇଣ୍ଡ କରିଦେବେ। ଆଉ ଯଦି ଥିବ ତ ଚୁନାରେ କ୍ଷୀର ଦେଇଦେବେ 2 ଚାମଚ। ସେଥିରେ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଅଧ ଚାମଚରୁ ବି କମ୍ ହଳଦୀ ନେଇଛି ଏଠି ଦେଖନ୍ତୁ, ବା 2 ଚୁଟକି ବି ନେଇପାରିବେ। ବେଶୀ ନେଲେ ୟେଲୋ ପୁରା ହେଇଯିବ ନା ଫେସ୍ଟା, ସେଇଥିପାଇଁ ହଳଦୀଟା ବେଶୀ ନିଏନି, ବା ହଳଦୀଟା ବହୁତ ଅଛି। ସେ ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇଦେଲିନି। ହଳଦୀ ନେଇଛି ଆଉ ଗୋଟେ ଚାମଚ ମହୁ ନେଇଛି। ତାକୁ ଭଲ ଭାବରେ ଏବେ ଫେଣ୍ଟି ଦେଉଛି। ଆଉ ଫେଣ୍ଟି ସାରିଲା ପରେ ତାକୁ ହାତରେ ନେଇକି ଭଲ ଭାବରେ ପ୍ୟାକ୍ଟିକୁ ଲଗେଇଦେବେ। ଆଉ ଲଗେଇଲା ବେଳେ ହାଲକା ହାଲକା ମସାଜ ବି କରୁଥିବେ। ମସାଜ କରିକି ଲଗେଇଦେବେ, 5 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁରା ଶୁଖିବା ଦରକାର ନୁହେଁ, ଟିକେ ହାଲକା ଶୁଖିଗଲା ପରେ ତାକୁ ଓଦା ଅଦା କପଡ଼ାରେ ଓଦା କପଡ଼ାରେ ଟିକେ ହାଲକା ହାଲକା ପୋଛି ଦେଇକି ତାପରେ ପୁରା ଫେସ୍ଟିକୁ, ତାମାନେ ଫେସ୍ଟିକୁ ପୁରା କ୍ଲିନ୍ କରିନେବେ। ଆଉ ଦେଖିବେ ପୁରା ଗ୍ଲୋଇଂ ତାମାନେ କ୍ଲିନ୍ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଫେସ୍ଟା ଟିକେ ପୁରା କ୍ଲିନ୍ ଲାଗୁଛି। ଆପଣମାନେ ଜାଣିପାରିବେ କି ନାହିଁ ମୁଁ ଜାଣିନି, ବଟ୍ କ୍ଲିନ୍ ଲାଗୁଛି। ଏବେ କ'ଣ କରିବା ନା, ଏବେ ରୋଜ୍ ୱାଟର୍ ତ ଘରେ ଥିବ ସମସ୍ତଙ୍କର, ମୋର ବି ଅଛି। ରୋଜ୍ ୱାଟର୍ରେ ଟିକେ ସ୍ପ୍ରେ କରିଦେବା, ତାମାନେ ସ୍ପ୍ରେ କରିଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଆଜ୍ଞା ରୋଜ୍ ୱାଟର୍ ନେଇକି ଆସେ, ଦୁଇଟା ଲଗେଇଦେବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଜ୍ ୱାଟର୍ ଆପ୍ଲାଏ, ତାମାନେ ସ୍ପ୍ରେ କରିନେଲି। ଆଉ ଏବେ ପାର୍ଲରରେ ହଉ କି ଘରେ ହଉ, ଯେତେବେଳେ ବି ଆମେ ଫେସିଆଲ୍ ପ୍ୟାକ୍ ଲଗାଉ ବା ଫେସିଆଲ୍ କରୁ, ତ ତାପରେ ଆମେ ମଶ୍ଚରାଇଜର୍ ବ୍ୟବହାର କରିଥାଉ। ଯେହେତୁ ମୁଁ କହିଛି ଆପଣମାନଙ୍କୁ, ହୋମମେଡ଼୍ ମାନେ ଘରେ ଯାହା ଜିନିଷ ଅଛି ତାକୁ ନେଇକି ମୁଁ ପ୍ୟାକ୍ ବନେଇଛି। ସେଇଥିପାଇଁ ମଶ୍ଚରାଇଜର୍ ବି ମୁଁ ଆଉ ମାର୍କେଟରୁ, ତାମାନେ ମାର୍କେଟ ମଶ୍ଚରାଇଜର୍ ୟୁଜ୍ କରୁନି। ଘରେ ଯାହା ଅଛି, ମାନେ ମୁଁ ଏଇଠି କ୍ଷୀର ସରକୁ ନେଇଛି। ଦେଖନ୍ତୁ, କ୍ଷୀର ତ ମିଶାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ପ୍ୟାକ୍ରେ ମିଶାଇଥିଲି। ତ ସେ ଫୁଟେଇକି ଯେଉଁ ସରଟା ବାହାରେନି କି, ସେଇ ସରଟିକୁ ମୁଁ ରଖିଦେଇଥିଲି, ତାକୁ ମଶ୍ଚରାଇଜର୍ ଭାବରେ ବ୍ୟବହାର କରିନେଉଛି। ଆଉ ଏମିତି ସର ଆଣିକି ଭଲ ଭାବରେ ଏମିତି ଦେଖନ୍ତୁ, ମୁଁ ଯେମିତି ମସାଜ କରୁଛି, ହାଲକା ହାଲକା ମସାଜ କରିନେବେ। ତାପରେ ଦେଖିବେ ଆପଣଙ୍କ ଫେସ୍ଟି ପୁରା କ୍ଲିନ୍ ବ୍ୟୁଟି ଲାଗିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ଘରେ, ମାନେ ରୋଷେଇ ଘରୁ ସାମାନ ନେଇକି ଗୋଟେ ଫେସ୍ ପ୍ୟାକ୍ ବନେଇଲି ବା ମାସ୍କ ବନେଇଲି, ଆଉ ତାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଏବେ ଦେଖନ୍ତୁ, ମୁଁ ମୁହଁରେ କିଛି ବି ଲଗେଇନି, ବଟ୍ ଟିକେ ଗ୍ଲୋ କରୁଛି। ସେମିତି ଆପଣମାନେ ବି ଘରେ ଏମିତି ରୋଷେଇ ଘରେ ସବୁକିଛି ଅଛି, ପୁରା ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ଲଗେଇକି ନିଜ ନିଜ ସ୍କିନ୍ ନିଜେ ଗ୍ଲୋଇଂ କରିପାରିବା। ତ ମୁଁ ଯେ ଯେଉଁ ପ୍ୟାକ୍ଟା ଆପଣମାନଙ୍କୁ ଦେଖେଇଲି, ଆଉ ମୁଁ ତ ଏମିତି କ'ଣ ବ୍ୟୁଟି ଚ୍ୟାନେଲ୍ ଖୋଲିନି, ଏମିତି ବ୍ଲଗ୍ ଚ୍ୟାନେଲ୍। ମୁଁ ଯାହା ଯାହା ଆପଣ ତାମାନେ ଘରେ ଯେଉଁଟା କରୁଛି, ଯାହା ୟୁଜ୍ କରୁଛି, ଯେମିତିକି ହେୟାର୍ ଅଏଲ୍ ଦେଖେଇଥିଲି ଥରେ, ଆଲୋଭେରା ହେୟାର୍ ଅଏଲ୍ ବନେଇକି। ତ ମୁଁ ଯେଉଁଟା ୟୁଜ୍ କରୁଛି, ଯାହା କରୁଛି, ସେଇଟା ହିଁ ଆପଣମାନଙ୍କ ରିଏଲ୍ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଯେହେତୁ ବ୍ଲଗ୍ ଚ୍ୟାନେଲ୍, ମୁଁ ଯାହା ଯାହା କରୁଛି, ଯାହା ୟୁଜ୍ କରୁଛି, ଯାହା ପିନ୍ଧୁଛି, ମୁଁ ଏକ୍ସଟ୍ରା କିଛି ନାହିଁ, ଯେଉଁ ଯେମିତି ମୁଁ ଘରେ ରହିଛି ସେମିତି ହିଁ ଆପଣମାନଙ୍କୁ ଦେଖାଉଛି, ସେଇଟା ହିଁ ଲଗେଇଲି। ଆଉ ଏବେ ଦେଖନ୍ତୁ, ଏବେ ତ କ'ଣ ଇଭିନିଂ ହେଇଗଲାଣି, ନାଇଟ୍ ହିଁ ହେବା ପାଇଁ ବସିଲାନି। ତ ଏବେ ଦେଖନ୍ତୁ, ମୁଁ ମୁହଁରେ ଆଉ କିଛି ବି ଆପ୍ଲାଏ କରିନି, ବଟ୍ ଟିକେ ଗ୍ଲୋ କରୁଛି। ସେମିତି ଆପଣମାନେ ହିଁ ଘରେ ଘରେ ଘରୋଇ ଜିନିଷ ନେଇକି ଫେସ୍ ପ୍ୟାକ୍ ବନେଇକି ଲଗାନ୍ତୁ, ଦେଖିବେ ତା'ର ରେଜଲ୍ଟ ବହୁତ ବେଟର୍, ମାନେ ବହୁତ ଭଲ ଆସିବ, 100% ପୁରା। ଆଉ ତାମାନେ ଅନନେସେସରି ପାର୍ଲର ଯାଆନ୍ତୁନି, ଯଦି ପଇସା ଅଛି ତ ଯାଆନ୍ତୁ, ପଇସା ବୋଲି କଥା ନାହିଁ, ନ୍ୟାଚୁରାଲ୍ ଜିନିଷ ଲଗେଇଲେ ତା ଗୋଟେ ନ୍ୟାଚୁରାଲ୍ ଗ୍ଲୋଟା ଆସେ, ସେଇଟା ଲଗାନ୍ତୁ। ଆଉ ମୁଁ ବି ଖୁବ୍ ବହୁତ କମ୍ ଯାଏ, ଆଇବ୍ରୋ ଫାଇବ୍ରୋ ଟିକେ କରିବାର ଥିଲେ ଯାଏ, ଆଉ ଯଦି ବହୁତ ବାହାଘର ଫାହାଘର ପାର୍ଟି ଫାର୍ଟି ଯଦି ଥିବ ତାହେଲେ ଯାଏ ଫେସିଆଲ୍ ପାଇଁ, ନହେଲେ ଯାଏନି। ଏମିତି ଘରେ ମୁଁ ଜିନିଷକୁ ଲଗାଏ। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ଆଉ ବହୁତ ବହୁତ ଭଲ ରେଜଲ୍ଟ ଆସିବ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି। ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।